ବନ୍ଧୁଗଣ, ଆମେ ଆସିଗଲୁ।
ଆସିଲ ବାବା?
ହଁ। କ'ଣ ଖବର ଆଉ?
କ'ଣ ଖବର, ବସିଛୁ ଗାଧୁଆ ପାଧୁଆ କରି ଗଇଁଠା ଠାକୁରଙ୍କର ମଣ୍ଡା ଭୋଗ ପାଇସାରିଲୁଣି। ଠାକୁରଙ୍କର ବାଲ୍ୟ ଭୋଗ, ଗଇଁଠା ଭୋଗ, ମଣ୍ଡା ଭୋଗ ସବୁ ପାଇସାରିଲୁଣି।
ବଢ଼ିଆ ଆଉ।
ହଁ।
ବଢ଼ିଆ ତାହେଲେ। ମୁଁ ତ ସେଉ ବୁନ୍ଦି ଖାଇକି ହେଇଛି ଆଉ। ଓହୋ, ଏଠି ତ ଏଇଟା କ'ଣ ପପେୟା ଗୁଡ଼ା ରଖୁଛ କି ଖାଇବ ମମି? ହଁ ମମି, ଏଇ ରୋଷେଇ ଘରେ ତମର ଦୁଇଟା ମୁଁ ଲାଇଟ୍ ଲଗେଇଛି କ'ଣ ପାଇଁ? ସୁନ୍ଦର ଦିଶିବା ପାଇଁ। ଝାଳରେ ବୁଡ଼ି ସାରିଲାଣି। ମମି, କ'ଣ କରୁଛ ଏଇଟା?
ଦହି ବାଇଗଣ କରିବି।
ଦହି ବାଇଗଣ। ସେଟା କ'ଣ?
ଖେଚେଡ଼ି।
ଏଇଟା?
ଡାଲମା।
ଖେଚଡ଼ି, ଡାଲମା। ଟିକେ ଦେଖିଲ ଏଠି। ଆକ୍ଚୁଆଲି ମମି ବହୁତ ସୁନ୍ଦର ଲାଗୁଛି, ଝାଳରେ ହେଇଗଲାଣି ବେଶ। ବୁଦ୍ଧିମାନ।
ହଁ।
ଇଏ ହେଉଛି ମୋ ଜେଜେମା। ତା ନାଁ ଦେଇଛି ମୁଁ ବୁଦ୍ଧିମାନ। କାହିଁକିନା ସେ ଆଗରୁ ମୋଷ୍ଟଲି ପଇସା ଗଣି ପାରୁନଥିଲା। ଆଉ ସେ ମାନେ ଅଲଗା କ'ଣ ହସୁଛ କ'ଣ? ଏଁ, ଗଣି ପାରୁଥିଲା ପଇସା?
ନା।
ତ ସେ ପଇସା ଗଣି ପାରିବନି। ଗୋଟେ ଥର ଛୁଇଁ ଆସିଥିଲା, କ'ଣ 10 ଟଙ୍କା ନା କେତେ ଟଙ୍କା ଥିଲା, ସେଇଟା 500 ଟଙ୍କିଆ ନୋଟ୍ ଦେଇଛି ତାକୁ।
500 ଟଙ୍କା ଦେଲେ କହିବ ଏଇଟା 100 ଟଙ୍କା।
ଏଁ?
500 ଟଙ୍କା ନୋଟଟା ଦେଲେ କହିବ 100 ଟଙ୍କା। 100 ଟଙ୍କା ନୋଟଟା ଦେଲେ କହିବ ଏଇଟା 500 ଟଙ୍କା।
କ'ଣ ଜାଣିପାରୁନଥିଲୁ ବୋଇବା?
ମୁଁ ଚିହ୍ନିଗଲିନି ଇଏ ସବୁଠି।
ବୋଇମାର କିନ୍ତୁ ଯେତେବେଳେ ମାନେ ଯେଉଁ ଜାଗାରେ କିଛି ଦରକାର ନଥିବ, ସେଇ ଜାଗାରେ ସେ ବେଶୀ ଜ୍ଞାନ ଚଲେଇକିନା ସେ କହିବ। ତ ସେଇଥିପାଇଁ ତା ନାଁ ବୁଦ୍ଧିମାନ ଦିଆହେଇଛି। ଓ ଲୋ ବୁଦ୍ଧିମାନ। ହୁଁ।
2 hours later.
ବଢ଼ିଆ ନିଦ କମ୍ପ୍ଲିଟ୍ କରିକି 2 ଘଣ୍ଟା ପାଖାପାଖି ବଢ଼ିଆ ନିଦରେ ଶୋଇଲି ଭାଇ। ଏଇଟା ଦେଖ, ଆମର ଏଯାଏଁ ଲାଗିକି ଅଛି, ଯାହା ହଉ କେହି ନେଇନାହାନ୍ତି। ଆଉ ଏବେ ମୋର ସାନ ଭାଇ ଆଉ ଭଉଣୀ ଦୁଇ ଜଣ ଯାକ ଲଗେଇଛନ୍ତି କ'ଣ ପିଜା ନହେଲେ ମୋମୋସ୍ କିଛି ଗୋଟେ ଖାଇବେ। ତ ତାଙ୍କୁ ନେଇକି ଯିବା, ସେମାନେ ସେଠି ୱେଟ୍ କରୁଛନ୍ତି। ଚାଲ, କେଉଁଠି ଗୋଟେ ନେଇକି ଯିବା ତାଙ୍କୁ। ଆଉ ଆମେ ଯେହେତୁ ବଡ଼ ଭାଇ, ତ ନେଇକି ଯିବାକୁ ପଡ଼ିବ, ଆଉ କ'ଣ କରିବା। ଚାଲନ୍ତୁ। କ'ଣ ହେଲା?
ଏଇଟା ତମ ଗାଡ଼ି କହୁଥିଲା।
ଏଇଟା?
ଏଇଟା।
କିଏ କହୁଥିଲା?
ଏଇ।
ବାସ୍, ଏଇଟା ଗୋଟେ କ'ଣ ଖୋଳା ଖୋଳି ପୁଣି ଆରମ୍ଭ କରିବା ବୋଧେ ଆଉ।
ଆମେ ଆସିଲା ବେଳକୁ କହୁଥିଲା।
ଦିନ ରାତି ଖୋଳି ଚାଲ ଭାଇ, ଖୋଳି ଚାଲ। କିଛି କାମ ନାହିଁ ୟାଙ୍କର ଶଳା, ଖାଲି ଦିନ ରାତି ଖୋଳୁଥିବେ ବସିକି।
ତମ ଗାଡ଼ି ଉପରେ କାଇଁ ଲାଗିଛି ପତାକା?
ଗାଡ଼ି ଉପରେ ପତାକା ଲାଗିଛି, ଦେଖିବୁ ଯେତେବେଳେ ସେ ଉଡ଼ିବ ସେତେବେଳେ ମଜା ଲାଗିବ। କ'ଣ ଖାଇବୁ କହ? ମୋମୋସ୍ ଖାଇବୁ ନା ପିଜା ଖାଇବୁ ନା କ'ଣ?
ପିଜା।
ପିଜା।
ବଡ଼ା କହିଲେ ମିଳିବନି, ଦୂରକୁ ଯିବାକୁ ପଡ଼ିବ।
ବଡ଼ା ଗଲେ ମେଡିକାଲରେ ମିଳିବ ପିଜା।
ମେଡ଼ିକାଲରେ ତ ମିଳିବନି, ମିଳିବ କିନ୍ତୁ ଦୂରରେ ମିଳିବ। ପିଜା ଖାଇବୁ ନା କ'ଣ କହୁଛୁ କହ?
ମୋମୋ ନେଇକି ପଳେଇବା।
ମୋମୋ ତ ସଂସାରରେ 4:30 ବେଳକୁ କେବେ ମିଳିବନି।
ଖୋଜିବା।
ଖୋଜିବା ଅପେକ୍ଷା ଡାଇରେକ୍ଟ ଯଦି ଆମେ ପିଜା ଖାଇବା, ତାହେଲେ ଦେଖିବା କ'ଣ ଯାହା ଥିବ ଦେଖିବା, ଆଉ ସେ ଅନୁସାରେ ମିଳିବ। Seat belt.
ଏଠି କୋଉଠି ପୋଲିସ ଥିବ?
ପୋଲିସ ନାହିଁ, ସାଉଣ୍ଡ ହେଉଛି ନା ସିଟ୍।
ସିଟ୍ ନଦେଲେ?
ହଁ।
କାହିଁକି?
ଲଗେଇକି ଦେଖୁନୁ, ବନ୍ଦ ହେଇଯିବ। ସିଟ୍ ବେଲ୍ଟଟା କ'ଣ ପୋଲିସ ପାଇଁ ଦିଅନ୍ତି ନା ସେଫ୍ଟି ପାଇଁ ଦିଅନ୍ତି?
ଆଉ?
ନା ଗୋଟେ କ'ଣ ହବ ଡୁମ୍ ଡାମ୍ ପିଟି?
ତମେ ତ କିଛି କରିବନି।
ହେଁ?
ତମେ ଲାଗୁଛି ତମେ ପିଟି ପିଟି ଦବ।
ମତେ ଲାଗୁନି, ମତେ ଲାଗୁଛି ମତେ ଆଣିକି ପିଟି ଦବ। ମୁଁ ପିଟିବିନି କାହାକୁ। ଗାଡ଼ିରେ ଯେତେବେଳେ ଚାଲିବ ରାସ୍ତାରେ, ସେତେବେଳେ କେହି କାହାକୁ ପିଟନ୍ତିନି। ହେଁ?
ମୋ ଚୁଟି କଣ?
କୋଉ କ୍ଲାସରେ ପାଠ? ଏଇ ତ ବୁଲୁଛି ଖାଲି ଦିନ ରାତି, ଆଉ ଅଠାଟା ଛଡ଼ି ହେଇଛି। ତୋର କୋଉ କ୍ଲାସ ହେଲା ଏବେ? ୟାକୁ ଆମେ ଡାକୁଛୁ କାନ୍ଦୁରି, ୟାର ଭଲ ନାଁ ହେଲା ଅର୍ପିତା। ତ ଜବରଦସ୍ତି ନାହିଁ।
ଜବରଦସ୍ତି ଡାକୁଛ କାନ୍ଦୁରି।
ତୋର କୋଉ କ୍ଲାସ ହେଲା କହିଲୁ?
ମୋର 12 ସରିଲା।
12 ସରିଗଲା? ଆରେ ଭାଇ, କଣ କହୁଛୁ, ବଢିଆ।
କେବେଠୁ ସରିଲାଣି, ତ କଣ ଜାଣୁଛ ମୋ ବିଷୟରେ?
ରାକ୍ଷୀ ଦିନ କୁଆଡ଼େ ପଳେଇବୁ ବୋଧେ ତୁ, ନା ନାଇଁ?
ଘରେ ହିଁ ରହୁଛି 12 ବର୍ଷ ହେଲାଣି।
12 ବର୍ଷ ହେଲାଣି।
ରାକ୍ଷୀ ବାନ୍ଧିବା ପାଇଁ।
ତୁ କ'ଣ ନବୁ ଗିଫ୍ଟ ଏଥରକ ରାକ୍ଷୀରେ? ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି, ଶସ୍ତାରେ ହେଇଯିବ। ହଉ, ଠିକ ଅଛି, ତୋ ମନ କଥା ତୋ ମନ ଘଣ୍ଟା ଦେବି।
Makeup set ଦିଅ ଗୋଟେ। ମେକଅପ୍ ସେଟ୍ ଦିଅ।
ମେକଅପ୍ ସେଟ୍?
ହୁଁ।
କେତେ ଟଙ୍କା ପଡ଼ିବ?
ମୁଁ ଜାଣିନି, ସେଟା ଅଲଗା ଅଲଗା।
ଆସୁଥିବ ଖାଲି।
ସେମିତି ହେଲେ ଠିକ୍ ଅଛି, ତାହେଲେ ହେଇଯିବ।
ସବୁ ଆସୁଥିବ।
ଏ ଯୋଉ ଆମର ଷ୍ଟୁଡିଓ ଛକରେ ଗୋଟେ ଅଛି
ପ୍ରାଇଭେଟ ଷ୍ଟାର୍ଟ କରି ପୁରା ଏଣ୍ଡ ଯାଏଁ ସବୁ।
ଷ୍ଟୁଡିଓ ଛକରେ ଗୋଟେ ଅଛି ଆମର ତାରିଣୀ ମାର୍କେଟ, ସେଇଠି ସବୁ ମିଳିବ। 10 ଟଙ୍କାରୁ ନେଇ ଆରମ୍ଭ କରି 200 ଟଙ୍କା ଯାଏଁ ସବୁ।
10 ଟଙ୍କାରେ ମିଳେନି କିଛି।
10 ଟଙ୍କାରେ ମିଳେନି କିଛି?
ନା।
ତତେ ନା ଯଦି 20 ଟଙ୍କାର ଗୁପଚୁପ ଦେବି, ତୁ ଖୁସି ହେଇଯିବୁ ଜାଣିଛୁ।
ଏ ମେକଅପ୍ ଜିନିଷ କିଛି ମିଳେ।
ମେକଅପ୍ ସେଟ୍ ଦରକାର? ସାଣ୍ଟୁ, ତୋ ରାକ୍ଷୀରେ କ'ଣ ଦରକାର? ଏଁ?
ସାଣ୍ଟୁ କଣ ଦରକାର?
ସାଣ୍ଟୁ ଆସିଲୁ ତ କ୍ୟାମେରା ଆଗରେ ତ ଆସୁନି ଯେ। ମୁହଁ କାଢ଼େ, ମୁହଁ କାଢ଼େ। ଆଉ ମୁହଁଟା କାଢୁନୁ। ଆରେ ଗାଁରେ ତ ଲୋକ ଚିହ୍ନିବେ ନା।
ଯେତିକି ଚିହ୍ନିଛନ୍ତି।
ଆରେ ୟୁଟ୍ୟୁବରେ ଆସିବୁ ଏଇନା ପୁରା ହାଲ୍ଲା ହେଇଯିବ ଏରିଆ ଆଉ।
ବାସ୍।
ଆପେ ଆପେ ରାଖି ହଉଛି।
ନା ନା।
ପ୍ରେସ୍ କରି ଲାଗିବ ନା।
ସେ କାଚଟାକୁ ଟାଣି ନେଉଛି।
ଆରେ ବାବା, ମତେ କାଇଁ ଲାଗୁନି ଏବେ ମିଳିବ କୋଉଠି।
ସମସ୍ତେ।
ସମ୍ ହସ୍ପିଟାଲ।
ସମସ୍ତେ।
ସମ୍ ହସ୍ପିଟାଲରେ ମୋମୋ ବଢ଼ିଆ କହିଲେ, ହସ୍ପିଟାଲରେ ମୋମୋ ଖାଇ।
ହସ୍ପିଟାଲ ପାଖରେ ମିଳିବ।
କି?
ହସ୍ପିଟାଲ ପାଖରେ ମିଳିବ।
କେତେ ଦୂର ସମ୍ ହସ୍ପିଟାଲ?
ଏଇଠି ସମ୍ ହସ୍ପିଟାଲ ଯିବା, ଯଦି ନଥିବ ସେଇଠି ଭଲ, ଇଆଡ଼କୁ ଯିବ।
ଘରେ ଛାଡ଼ି ଦେଇ ପଳେଇ ଆସିବେ।
ନାଇଁ, କିଏ ବି ଖୋଲିଥିବ ଏବେ।
4:30 ବି ହେଇନି।
ବୁଲିକି ପଳେଇ ଆସିବା।
କୁଆଡ଼େ ବୁଲିବୁ?
ଚାଲ କୁଆଡ଼େ ଲଙ୍ଗ ଡ୍ରାଇଭ୍ରେ।
ଲଙ୍ଗ ଡ୍ରାଇଭ୍ 6ଟାରେ ତ 5:30ରେ ତ।
ମତେ ଛାଡ଼ିଦବ ପରେ।
ଏଁ?
ମତେ ପରେ ଛାଡ଼ିଦବ।
ମାନେ ତୋର ସେମିତି କିଛି କାମ ନାହିଁ?
ନା।
ଆଉ ଏମାନେ ଯିବା ପାଇଁ ଦଉଛନ୍ତି। ବର୍ଷା ପଡ଼ିଲାଣି, କେମିତି ଯିବା? ମୋ ଆଡ଼କୁ ବୁଲିଗଲା କ୍ୟାମେରା। ହଁ, ଏଇଠୁ ଯିବା ଆମେ ସେପଟକୁ। ତୁ କଣ ଖାଇବୁ ସାଣ୍ଟୁ?
କିଛି ନାହିଁ।
ମାମା ମିଆ ଖାଇବୁ?
ସୁଇଟ୍ କର୍ନ ଖାଇବି।
ଆରେ ଭାଇ, ତୋର କଣ କିରେ?
ସୁଇଟ୍ କର୍ନ ଖାଇବି।
ସୁଇଟ୍ କର୍ନ ମୁଁ ଆଣୁଛି, ବ୍ୟସ୍ତ ହନା।
ପଛରେ ଅଛି।
ଏଇଠି ବି ଅଛି।
ଇଏ କରିନି କିଛି।
ଆରେ ସେ କରିଛି।
ମକା ଚୋପା ଖାଇଦେବୁ ଆଉ କଣ?
ଆଜି ଗୁରୁ ୱାଓ।
ଆରେ ଇଏ କିଏ ବା? ହଁ ଭାଇ, ଆଫ୍ରିକା ନାଇଜେରିଆନକୁ ଦେଖି କଣ ହଉଛି ଏ? ଏ ଭଗବାନ!
ମୁଁ ଦେଖିନି ଭୁବନେଶ୍ୱରରେ।
କେବେ ଦେଖିନୁ?
ନା।
ଆରେ କି କଥା କହୁଛୁ!
ଏ ଭୁବନେଶ୍ୱରକୁ ବି ଆସନ୍ତି?
ଭୁବନେଶ୍ୱରରେ ରହୁଥିଲୁ ନା ଗାଁରେ ମ?
ଏ ଭୁବନେଶ୍ୱରକୁ ବି ଆସନ୍ତି?
ଏଇଠି ପଢୁଛନ୍ତି ବା ସୋଆରେ।
ହେଁ?
ହଁ।
ପଢୁଛନ୍ତି?
ହଁ।
ମୁଁ ଯିବିନି ବାହାରୁ।
ହେଁ?
ବାହାରକୁ ଯିବି।
ତାହେଲେ ତମମାନେ ଗୋଟେ କାମ କର, ତମମାନେ ଏଇଟା ଦେଖିକି ଅଡିଏନ୍ସକୁ ଏଣ୍ଟରଟେନ୍ କରୁଥାଅ। ଆରେ ମୁଁ ନେଇକି ଆସୁଛି, ରହିଯା ରହିଯା।
ସେ ଦୋକାନ ବେଶୀ ଏଣ୍ଟରଟେନ୍ କରିବନି।
କୋଉ ଦୋକାନୀ?
ମୁଁ ସୁଇଟ୍ କର୍ନ ଆଣ, ମୋମୋ ଖାଇବି ମୁଁ ସୁଇଟ୍।
ମୋମୋ ଖାଇବୁନି, ସୁଇଟ୍ କର୍ନ ଖାଇବୁ? ଆରେ ମୋମୋ ବି ଖା, ସୁଇଟ୍ କର୍ନ ବି ଖା।
ନାଇଁ।
ହଉ ରହ, ମୁଁ ଆସୁଛି।
ଭାଇ, ସେ ଦିଦି ମସ୍ତ ଲାଗୁଛନ୍ତି। ସେ ଯୋଉ ଚାହା ପିଉଛନ୍ତି ଠିଆ ହେଇକି।
ସେ 15 ଥର ଇଆଡ଼େ ଅନେଇଲେଣି।
ବଢ଼ିଆ ଦେଖାଯାଉଛନ୍ତି ତାଙ୍କ ଆଉଟଫିଟ୍।
ଏ କି ଅଜବ ଲୋକ!
ନା କଣ ହୁଏ?
ଆରେ ମୁଁ ଚଲେଇ ଜାଣିଛୁ ନା ଖାଲି?
ମୁଁ କେବେ ଜାଣିବି?
ଏମିତି ସଇଲା, ଏଇଠି ହସ୍ପିଟାଲ ସାମ୍ନାରେ।
ଚାବି ତ ଲାଗେ ନା।
କେହି ଜାଣି ଚାବି ଲାଗିଥିବ ଯଦି।
ନାଇଁ ତ।
ନାଇଁ, ଲାଗିଥିଲେ ଏଇଟା ହସ୍ପିଟାଲ, କିଛି ଅସୁବିଧା ନାହିଁ।
ହସ୍ପିଟାଲ ନେଇ କୁଟିଦବ।
ଆଁ?
ହସ୍ପିଟାଲ ନେଇ କୁଟିଦବ।
ହସ୍ପିଟାଲରେ ନେଇ କୁଟିଦେବା ନୁହଁ, ହସ୍ପିଟାଲରେ କୁଟିଲେ ଯାଇକିନି ପଡ଼ିବା।
ଏଇଟା କୋଉଟା ଲାଗେ?
ଆରେ ମୁଁ ଯିବି ଆଗ।
ମୁଲଟୁ ନା କଣ?
ସୁଇଟ୍ କର୍ନ ଆଣିବାକୁ ଯାଇଛନ୍ତି।
କୋଉଠି?
କୋଉଠି? ତୁ ତ ଯୋଉଠି, ମୁଁ ତ ସେଇଠି, କେମିତି ଜାଣିବି?
ଇଆଡ଼େ ଦେଖିଥିବୁ ଗଲାବେଳେ। ଏଇଟା କୋଉଠି ରଖାଯାଏ କି?
ସେ ଉପରେ।
କେମିତି ଏ ମିରରଟା କାଢି ହବ? ଏଇଟା କୁକୁର।
ଆଉ ସମସ୍ତେ
ଗାଡ଼ିରେ ରଖି ଦଉଛନ୍ତି।
ଜେଜେବାପାଙ୍କୁ ଆଣିବାକୁ ଯାଇଥିଲେ ତ।
ये सब क्या देखना पड़ रहा है? अच्छा है मैं अंधा हूँ।
ଆସିଲେ, ଆସିଗଲେ।
ଆରେ ଧରେ ସୁଟ୍ କଣଟା।
ବୁଝୁଛ, ସତରେ ଆଇଁଷ ଏଟା?
ହଁ।
ନା ଗୁରୁବାର ଖାଉଛ?
କେମିତି ଲାଗୁଛି? ଆଁ? ତ ଆପଣମାନଙ୍କୁ ବି ଗୋଟେ କହିଦେଉଛି, ଅର୍ପିତା ବହୁତ ବଢ଼ିଆ ଡ୍ରଇଂ କରେ, ବହୁତ ବଢ଼ିଆ ପାଠ ପଢ଼େ। ଆଉ ଯେତିକି ଭାଇ ଆଉ ଭଉଣୀମାନେ ଅଛନ୍ତି, ସମସ୍ତଙ୍କ ଭିତରୁ ଇଏ ଆଉ ତା ଭାଇ ଜଣେ ବେଶୀ ଭଲ ପାଠ ପଢ଼ନ୍ତି। ଆଉ ୟାର ଟିକେ ଏକ୍ସଟ୍ରା କରିକୁଲାର ଅଧିକ ଭଲ ଅଛି, ଆଉ ଯେଉଁଟାକି ଆର୍ଟ ହେରିକା। ଆଉ କ'ଣ ତାରିଫ କରିଦେଲି ବୋଲିକା ଏମିତି ଉଛୁଳି ପଡ଼ନା। ଆଉ Kidnapping kids for free time. ଚାଲ ଅପା, ଅପା, ସେ ଯୋଉ ଚିଲେ, ଚିଲା ଚିଲା ଚିଲେଇଲେ, ଦି ତିନି ଥର ଚିଲେ। ତ ତାକୁ ଏଇନା ଅଧଘଣ୍ଟା ଯାଇ ବୁଲେଇବି ରାସ୍ତାରେ, କୋଉଠି ଜାଣିନି, ଟିକେ ଆମେ ଟଙ୍ଗର ଟାଙ୍ଗର ହେଇକି ଘରକୁ ପୁଣି ବାପସ।
ଏଇଟା ଚୁଟି ଉପୁଡୁଛି ତମର?
ହଁ।
କାହିଁକି?
ମୋର ମାନେ ଏଇ ପାର୍ଟଟା ଟିକେ ଟିକେ ଚନ୍ଦା ହେଇଗଲାଣି ଏବେ, କାହିଁକିନା ମୋର ଲାଇଫଷ୍ଟାଇଲ୍ ଅଲଗା, ଜେନେଟିକ୍ସରେ ତ ଅଛି ସେମିତି ଟିକେ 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 ନୁହଁ ଅଛି। ଆଁ?
ଶୋଉଛ କେତେ?
ମୁଁ ଶୋଉଛି 5 ଘଣ୍ଟା, 6 ଘଣ୍ଟା। ମୋର ତାପରେ ଲାଇଫଷ୍ଟାଇଲ୍ ପ୍ରୋବ୍ଲେମ୍ ଅଛି ନା, ମାନେ ମୁଁ ଟିକେ ଏକ୍ସରସାଇଜ କରନ୍ତି, ହେଲ୍ଦି ଖାଆନ୍ତି, ତାହେଲେ ହୁଅନ୍ତାନି। ସେ ଲୋକର ଦାଢ଼ି ଦେଖ, ଚୁଟି ଭଳିଆ ତାର ପଡ଼ିଛି ଦାଢ଼ି, ବେଣୀ କରିବ ତା ଦାଢ଼ିରେ, ସେମିତି ଦାଢ଼ି ଅଛି।
ଚୁଟିଠୁ ବେଶୀ ଦାଢି ଅଛି।
ତୋର ଚୁଟି ଉପୁଡୁଛି?
କାଇଁ, ମୁଁ ଶୋଉଛି ବହୁତ।
ତୋର ଚୁଟି କିନ୍ତୁ ଉପୁଡ଼ିବ, ତୋ ବାପାଙ୍କ ଭଳିଆ ମଝି ଚନ୍ଦା ହେଇଯିବୁ।
କହିଲି।
ଆଁ?
କଣ?
କଣ ମାନେ?
କାଇଁ?
ଏ ଭାଇ, ଗାଡ଼ି। ସେମାନେ ତ ସବୁ ଅନେଇବେ।
ଆରେ।
ଠେଲୁନୁ ଠେଲ।
ଆରେ।
ମୋ ଜେଜେମା ଭଳିଆ କିଏ ହବ ଲୋ? କେମିତିଆ ସ୍ତ୍ରୀ ଖଣ୍ଡେ ପାଇଛ ଦେଖୁଛ ତ? ହେଁ, ଘଷି ଦଉଛି, ଆଉଁସି ଦଉଛି, କେତେ ବଢ଼ିଆ ବୋହୂ। କୋଉ ବୟସରେ ବାହା ହେଇଥିଲ?
ମୁଁ
କୋଉ ବୟସରେ ବାହା ହେଇଥିଲ?
ତାକୁ ବାହା ହେଇଥିଲି, ତାକୁ 12 ବର୍ଷ ହେଲା ବେଳେ।
ତମକୁ କେତେ ହେଇଥିଲା?
ମୋତେ 17 ବର୍ଷ।
ଆଉ ତୁ ବାହା ହେଇଥିଲୁ, ଦେଖିଥିଲୁ ବୁଆଙ୍କୁ? ହେଁ, ଦେଖିନଥିଲୁ? ତୁ କେମିତି ରାଜି ହେଲୁ ବାହା ହବା?
ବାହାଘର ବେଳେ ଦେଖିଛି।
ହେଁ?
ବାହାଘର ବେଳେ ଦେଖିଛି।
ତମେ ଦେଖିଥିଲ ବୁଇମାକୁ?
ତାଙ୍କ ଗାଁ ବାଲା କହିଲେ, ତାଙ୍କ ଗାଁ ବାଲା ପାଲିଙ୍କିରେ ବସିଛି, କହିଲେ ବଢ଼ିଆ ଶେଉଳ ମାଡ଼ି ବସିଲା, ତାମାନେ ଏମିତିଆ ଜୋଇଁ ପାଇଲା। ଏମିତି ମୋର ଚନ୍ଦା ଫନ୍ଦା ନାହିଁ, ଲାଲ ଫାଳ କମ୍ପ କହିଲା। କହିଲେ, ସମସ୍ତେ କହିଲେ, କହିଲେ ବଢ଼ିଆ ମାଡ଼ି ବସିଲା।
ମୁଁ ଗୋଟେ କଣ୍ଟେକ୍ସଟ ଦେଇଦେବି ଯେ ମୁଁ ୟାକୁ ଯେଉଁ ବୁଆ ବୁଇମା ଡାକୁଛି, ଛୋଟବେଳେ ମୋତେ ବୁଢ଼ା ବାପା ବୁଢ଼ୀ ମା ମୋ ପାଟିରେ ପଶୁନଥିଲା। ସେତେବେଳେ ମୋ ବୁଢ଼ା ବାପାଙ୍କୁ ବୁଆ ଡାକୁଥିଲି ଆଉ ମୋ ବୁଢ଼ୀ ମାକୁ ବୁଇମା। ଏବେ ଯାଏଁ ଚାଲିଛି ଆଉ ବୁଆ ବୁଇମା ଚାଲିଛି। ଆଉ ଇଏ ତ ଆମ ହିରୋ ଆଉ ସେବା କରୁଛି ଏକଦମ ଅଲଗା ପ୍ରକାର ଆଉ ଜେଜେବାପାଙ୍କର। ଆଉ ଘସ ଘସ ଭଲ କିନା ଘସ।
ଉଠ ଉଠ।
କ'ଣ?
ମେଡ଼ିସିନ ଖାଇବୁ ବା?
ହଁ।
ହୁଁ, ଆଣିଛି।
ଆମେ ଟିକେ ଏପଟୁ ଦେଖିବା ଯିବା, ଏପଟୁ କ'ଣ ହେଉଛି। ଆରେ ବାବା, ମୋ ମମି କ'ଣ କଲେଣି ବସିକି? ଏଟା କ'ଣ କରୁଛ?
ବୋଇତାଳୁ ଫୁଲ ବରା।
ବୁଆ ପାଇଁ?
ହୁଁ।
ତ ବୁଆର ପାଟିକି ଟିକେ ଏତେ ଭଲ ଲାଗୁନି, ଯେହେତୁ ଦେହ ଖରାପ, ଜ୍ୱର ଅଛି। ତ ସେ ବୋଇତାଳୁ ଫୁଲ ଭଜା ଟିକେ ନ କିଛି ଗୋଟେ ଚଟପଟା କିମ୍ବା ସ୍ପାଇସି ଜିନିଷ ଖାଇଲେ ତାଙ୍କୁ ଭଲ ଲାଗୁଛି। ତ ଘରେ ଜିନିଷ ସବୁ କରାହେଉଛି। ଆଉ ମୋର ଯେଉଁ ଥିଲା ଡାଏଟ୍ର ପ୍ରୋଗ୍ରାମ୍, ଯେଉଁ କହୁଥିଲି 1000 କ୍ୟାଲୋରି, ଓଟ୍ସ ନେଇ ଆସିଛି ଗୋଟେ ବଡ଼ ପ୍ୟାକେଟ୍। ଆଉ ପ୍ରୋଟିନ୍ ପାଉଡ଼ର ତ ଅଛି, ଦୁଇଟା ପ୍ରୋଟିନ୍ ପାଉଡ଼ର ରହିଲାନି। ଆମେ ଗୋଟେ ମଗେଇଛୁ ବିଷ୍ଟ ଲାଇଫ୍ର, ଏଇଟା ଯେଉଁ ଅଛି ବିଷ୍ଟ ଲାଇଫ୍ର ପ୍ରୋ we ପ୍ରୋଟିନ୍ଟା, ଯେଉଁଟା ବହୁତ ହି କମ୍ ମିଠା, ବଢ଼ିଆ ବଢ଼ିଆ ଆବଜର୍ଭ କରୁଛି ବଡ଼ି, କିଛି ବ୍ଲୋଟିଂ ବି ଏତେ ନାହିଁ। ଯଦି ଆପଣମାନେ ବି ଚୁଜ୍ କରିବାକୁ ଚାହିଁବେ ପ୍ରୋଟିନ୍ ପାଇଁ, ଏଇଟା ସ୍ପନ୍ସର ତ ଅବଭିୟସଲି ନୁହଁ, ବଟ୍ ଯଦି ଖାଇବେ ତାହେଲେ ବହୁତ ବଢ଼ିଆ ଲାଗୁଛି ଏଇଟା। ତୁମକୁ କେମିତି ଲାଗୁଛି ମୋର ଖାଇଲେ?
ନାଇଁ, ଭଲ ଲାଗୁଛି।